ଭଦ୍ରକ ଜିଲ୍ଲାରେ ନକଲି ଜର୍ଦ୍ଦା, ନକଲି ମସଲା, ନକଲି ବିଷାକ୍ତ ମଦର ବ୍ୟାପକ କାରବାର ପୋଲିସର ନିଦ ହଜାଇ ଦେଇଥିବା ବେଳେ ନକଲି ନୋଟ ଜବତ ଘଟଣା ପୋଲିସର ମୁଣ୍ଡ ବିନ୍ଧାର କାରଣ ସାଜିଛି।
ସେ ଆପଣଙ୍କୁ ଜବତ ଏଇ ଲୋକ ଯିବ, ତମେ
ବାସୁଦେବପୁର ଅଞ୍ଚଳ ଗୁଆଗଡ଼ିଆ ଓ ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳର ଦୁଇ ଜଣ ବ୍ୟକ୍ତିଙ୍କୁ 10 ଲକ୍ଷ ଟଙ୍କା ବଦଳରେ 20 ଲକ୍ଷ ଟଙ୍କା ଦେବାକୁ କହି ଫସିଛନ୍ତି ଜାଲ ନୋଟ କାରବାରରେ ସମ୍ପୃକ୍ତ ଦୁଇ ଜଣ ଅପରାଧୀ।
ସେ ଆଉ ଜଣେ ଲୋକ ଆପଣଙ୍କୁ
ଏନେଇ ବାସୁଦେବପୁର ଗଣମାଧ୍ୟମ ପ୍ରତିନିଧି ନୀରଦ ଦାସ ତାଙ୍କ ସମ୍ପର୍କୀୟଙ୍କଠାରୁ ଖବର ପାଇବା ପରେ ଅପରାଧୀଙ୍କୁ ଧରିବା ପାଇଁ ବାସୁଦେବପୁର ପୋଲିସ ସହ ଯୋଗାଯୋଗ କରିଥିଲେ।
ଗୋଟେ ଜାଗାରେ ସେ ଯିବା ପରେ ଆପଣ ଆର ପଟରୁ ଯିବେ, ସେ
ବାସୁଦେବପୁର ପୋଲିସ ଅପରାଧୀଙ୍କୁ ଧରିବା ପାଇଁ ଜାଲ ବିଛାଇବା ସହ ଅପରାଧୀଙ୍କ ସହ ଯୋଗାଯୋଗ କରିବା ପାଇଁ ସାମ୍ବାଦିକଙ୍କୁ କହିଥିଲେ। ଯୋଜନା ଅନୁଯାୟୀ ଶନିବାର ସନ୍ଧ୍ୟାରେ ନେଣଦେଣ କରିବା ପାଇଁ ବେପାରୀମାନେ ଭଦ୍ରକ ନଳାଙ୍ଗକୁ ଆସିବା ପାଇଁ ନୀରଦକୁ କହିଥିଲେ। ଘଟଣାସ୍ଥଳରେ ପୂର୍ବ ଯୋଜନା ଅନୁଯାୟୀ ବାସୁଦେବପୁର ଥାନାଧିକାରୀ ପ୍ରଦୀପ କୁମାର ମାଝୀ, ଏଏସ୍ଆଇ ଚିତ୍ତରଞ୍ଜନ ଦାସ ପ୍ରମୁଖ ସଦଳ ବଳେ ଛକି ବସିଥିଲେ। ଅପରାଧୀମାନେ କାରରୁ ଟଙ୍କା କାଢ଼ି ଦେଖାଉଥିବା ବେଳେ ପୋଲିସ ସେମାନଙ୍କୁ ମାଡ଼ି ବସିଥିଲା।
ଗୋଟେ ଜାଗାରେ
ଅଭିଯୁକ୍ତମାନଙ୍କଠାରୁ 412 ଖଣ୍ଡ ନକଲି 100 ଟଙ୍କିଆ, ଅସଲି 70,000 ଟଙ୍କା, ଜାଲ ନମ୍ବର ଥିବା ଏକ ସୁଇଫ୍ଟ ଡିଜାୟାର କାର ଜବତ କରିଛି।
ସେ ଆପଣଙ୍କୁ ଜବତ ଏଇ ଲୋକ ଯିବ।